ଜଗତସିଂହପୁର ବାଲିକୁଦା ଥାନା କଣିଆରେ ସାମାନ୍ୟ ବଚସାରୁ ଗୁଳିକାଣ୍ଡ। ତେବେ ଏଥିରେ କାହାର କିଛି କ୍ଷତି ହୋଇନି। ସୂଚନା ଅନୁସାରେ ଅଳାଭର ଗାଁର ସାଗର ମଲ୍ଲିକ ଓ ରାକେଶ ଦାସ ତାଙ୍କର ଅନ୍ୟ ଦୁଇ ସାଙ୍ଗଙ୍କ ସହିତ କଣିଆରେ ଥିଲେ। କୌଣସି କାରଣରୁ କୁଳିଆ ଗାଁ ଗ୍ରାମର କୁଳମଣି ଦାସଙ୍କ ସହିତ ବଚସା ହୋଇଥିଲା। ପରେ ସାଗର ବନ୍ଧୁକ ବାହାର କରି କୁଳମଣିଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ତେବେ ଏଥିରୁ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ପରେ ଉପସ୍ଥିତ ଲୋକେ ସାଗର ଓ ରାକେଶକୁ କାବୁ କରି ନିର୍ଦ୍ଧୁମ ପିଟିଥିଲେ। ଖବର ପାଇ ବାଲିକୁଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାକେଶକୁ ଗିରଫ କରିଥିବା ବେଳେ ସାଗର ଓ ତାର ଦୁଇ ସହଯୋଗୀ ଫେରାର ହୋଇଯାଇଥିଲେ। ଲୋକଙ୍କ ମାଡ଼ରେ ଆହତ ରାକେଶକୁ ବାଲିକୁଦା ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା। ଶଶାଙ୍କ, ଜାଣିବାକୁ ଚାହିଁବୁ ଗୁଳିମାଡ଼ର କାରଣ କ'ଣ ଏବଂ କେଉଁ ପରିସ୍ଥିତିରେ ଗୁଳିମାଡ଼ ହୋଇଛି? ଯଦିଓ ଏଥିରୁ କାହାର କିଛି କ୍ଷୟକ୍ଷତି ହୋଇନି, କିନ୍ତୁ ଜାଣିବାକୁ ଚାହିଁବୁ କାରଣ କ'ଣ?
ଦେଖନ୍ତୁ ପୂଜା, ଯୋଉ ସାଗର ମଲ୍ଲିକ ବୋଲି ଜଣେ ପିଲା ଅଛି ବାଲିକୁଦା ଓଳାବର ଗାଁର, ସେ ତାର ମଧ୍ୟ ଅପରାଧିକ ବ୍ୟାକଗ୍ରାଉଣ୍ଡ ରହିଛି, ବିଭିନ୍ନ କେସ୍ ମଧ୍ୟ ରହିଛି ତାର ଥାନାରେ। ସେ ତା ସହିତ ଆଉ ତିନି ଜଣ, ଏ ଯୋଉ ରାକେଶ ଦାସ ଆଉ ଦୁଇ ଜଣ ଲୋକ, ସେ ଯୋଉ ପିଲା କଣିଆ ପାଖରେ ଥିଲେ, ସେଥିରେ ଜଣେ ଯୋଉ କୁଳମଣି ଦାସ ବୋଲି କୁଳିଆ ଗାଁ ଗୋଟେ ଅଛି, ସେ ଯୋଉ ତାଙ୍କ ସହିତ କୌଣସି କାରଣରୁ ସାମାନ୍ୟ ବଚସା ହେଇଥିଲା। ଏଥିରେ ସାଗର ତାର ଯୋଉ ପାଖରେ ଥିଲା ବନ୍ଧୁକ, ସେଥିରୁ ଗୋଟେ ରାଉଣ୍ଡ ଫାୟାରିଂ କରିଥିବା ଯାହା କୁଳମଣି ଅଭିଯୋଗ କରୁଛନ୍ତି। ଆଉ ଏ ଘଟଣା ପରେ ଥାନାରେ ଅଭିଯୋଗ ହେଲା ପରେ ପୋଲିସ ମଧ୍ୟ ଆସିଥିଲା ଏବଂ ତା ପୂର୍ବରୁ ମଧ୍ୟ ସେଠି ଯୋଉ ଲୋକମାନେ ଥିଲେ ସେମାନେ ଧରିଥିଲେ ଯୋଉ ସାଗରକୁ ଏବଂ ରାକେଶକୁ ଧରିକିରି ଟିକେ ପିଟାପିଟି କରିଥିଲେ, ଯାହା ଅଭିଯୋଗ ରହିଛି। ଏବଂ ଏଥିରେ ଦି ଜଣ ମଧ୍ୟ ଆହତ ହେଇଥିଲେ। ତେବେ ସାଗର କୌଶଳ
କେବଳ ବଚସାରୁ ଏ ଗୁଳିମାଡ଼ ହେଇଛି ନା ପଛରେ ଆଉ କିଛି କାରଣ ରହିଛି?
ଦେଖନ୍ତୁ, ଯେହେତୁ ସାଗରର କିଛି ବ୍ୟାକଗ୍ରାଉଣ୍ଡ ଅଛି, କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି, ହୁଏତ କିଛି ଲୋକ ବୋଧେ କହୁଛନ୍ତି ଯେ ଦାଦାବଟି ବା ଠିକାଦାରୀକୁ ନେଇକି ବୋଧେ ଏମିତି ହେଇଥାଇପାରେ, କିନ୍ତୁ ସେ କାରଣ ତ ସ୍ପଷ୍ଟ କରିନି ପୋଲିସ ଏପର୍ଯ୍ୟନ୍ତ। ଅନୁସନ୍ଧାନ ଜାରି ରହିଛି। ଆଉ ରାକେଶକୁ ଆହତ ଅବସ୍ଥାରେ କାଲି ପୋଲିସ ଲୋକଙ୍କ ଠାରୁ ଉଦ୍ଧାର କରିକି ବାଲିକୁଦା ମେଡିକାଲରେ ଭର୍ତ୍ତି କରିଛି।
ଧନ୍ୟବାଦ ଶଶାଙ୍କ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା ଆମକୁ ଅଧିକ ସୂଚନା ଦେଉଥିଲେ।